ଏବେ ଡେଥ୍ ଜୋନ୍ ପାଲଟିଛି କୁଆଖାଇ ନଦୀ। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଏହି ନଦୀ। ଏଠାକୁ ଯିଏ ଗାଧୋଇବାକୁ ଯାଉଛି ଆଉ ଘରକୁ ଫେରି ଆସୁନି। କିଛିଦିନ ମଧ୍ୟରେ କୁଆଖାଇ ନେଲାଣି 6 ଜୀବନ। ଆଉ ଏବେ 4 ଜଣ ସାଙ୍ଗଙ୍କ ଜୀବନ ନେଇଛି କୁଆଖାଇ ନଦୀ। ଗତ ମେ 27 ତାରିଖ ଅପରାହ୍ନରେ କୁଆଖାଇ ନଦୀରେ ବୁଡ଼ି ଦୁଇ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା। ସେଦିନର ସେହି ହୃଦୟ ବିଦାରକ ଘଟଣା ସ୍ଥାନୀୟ ଲୋକଙ୍କ ମନରୁ ନ ଲିଭୁଣୁ ଗତକାଲି ଅପରାହ୍ନରେ ପୁଣି 4 ଜଣ ଛାତ୍ର ଏହି ନଦୀରେ ବୁଡ଼ି ଯାଇଛନ୍ତି। ବାଲିଅନ୍ତା ଥାନା ନିକଟ ବଇଁଚୁଆ ଧବଳାହାର ନିକଟରେ ଘଟିଛି ଏଭଳି ଅଘଟଣ। ଦୁଇ ଛାତ୍ରଙ୍କ ମୃତଦେହ ଗତକାଲି ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳୁ ଆଉ ଦୁଇ ଛାତ୍ରଙ୍କ ମୃତଦେହ ଦମକଳ ବାହିନୀ ଉଦ୍ଧାର କରିଛି। ଗତକାଲି ଝାଡ଼ଖଣ୍ଡ ଜାମସେଦପୁରର ଆରିଆନ ମିଶ୍ର ଓ କଟକର କୁମାର ଅଭିନେଶଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ବାଲେଶ୍ୱରର ରୋହିତ ପରିଡ଼ା ଏବଂ କଟକ ବାଲିକୁଦାର ପ୍ରତୀକ ଧଳସାମନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଅଟଳା ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନର 9 ଜଣ ଛାତ୍ର ଧବଳାହାର ନିକଟସ୍ଥ ନଦୀ ପଠା ଜଙ୍ଗଲ ଭିତରେ ଗତକାଲି ଭୋଜି କରୁଥିଲେ। ଭୋଜି ସରିବା ପରେ 4 ଛାତ୍ର କଲେଜକୁ ଫେରିଯାଇଥିବା ବେଳେ ଅନ୍ୟ 5 ଜଣ କୁଆଖାଇ ନଦୀରେ ଗାଧୋଇବାକୁ ରହିଯାଇଥିଲେ। ସେଠାରେ ନଦୀର ଗଭୀରତା ଅଧିକ ବୋଲି ସେମାନେ ଜାଣିପାରିନଥିଲେ। ତେଣୁ ଅସାବଧାନତା ବଶତଃ ସେମାନେ ଆଗ ପଛ ହୋଇ ଗଭୀର ଜଳକୁ ଚାଲି ଯାଇଥିଲେ ଏବଂ ଗଣ୍ଡରେ ପଡ଼ିଯାଇଥିଲେ। ତେବେ ଭଲରେ ପହଁରା ନ ଜାଣିଥିବାରୁ ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲେ ସେମାନେ। ତାଙ୍କୁ ବୁଡ଼ି ଯାଉଥିବାର ଦେଖି ଜଣେ ଛାତ୍ର ଚିତ୍କାର କରି ଲୋକଙ୍କୁ ଡାକି ପକାଇଥିଲା। ସେତେବେଳେ ନଦୀର ମାଛ ଧରୁଥିବା କିଛି ଲୋକ ଧାଇଁ ଆସି ଖୋଜାଖୋଜି କରୁଥିଲେ ଏବଂ ଦୁଇ ଛାତ୍ରଙ୍କୁ ପାଣିରୁ ଟେକି ଆଣିଥିଲେ। ମାତ୍ର ସେତେବେଳକୁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଆଜି ସକାଳୁ ଦମକଳ ବାହିନୀ ଆଉ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି। Bureau report, Janata TV Bharat.